ଯଦି ସକାଳୁ ସକାଳୁ ଆପଣମାନେ ଉଠିଲେ ଆଉ ଆପଣମାନଙ୍କୁ ଇଚ୍ଛା ହେଲା ଆଜି ଟିକେ ଇଟଲି ଖାଆନ୍ତି କି, ଟିକେ ମସଲା ବାଲା ବା ପରିବା ପୁର ଦିଆ ଇଟଲି ଟିକେ ଖାଆନ୍ତି, କିନ୍ତୁ ବିରି ଚାଉଳ ବଟା ହେଇନି, ଗ୍ରାଇଣ୍ଡିଙ୍ଗ ହେଇନି, କେମିତି ଇଟଲି ହେବ? ଯଦି ଏମିତି କିଛି ଇନଷ୍ଟାଣ୍ଟ ରେସିପି ଆପଣମାନେ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିହାତି ଭାବେ ଭଲ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜିର ଯେଉଁ ଇନଷ୍ଟାଣ୍ଟ ରେସିପି ଅଛି, ଏମିତି ତ ଭ୍ଲଗ୍ ଏଇଟା ମୋର, ମୁଁ ଆଜି କ'ଣ କରିଛି ରୋଷେଇ, ଅଫିସ୍ ନେବାକୁ କ'ଣ କରିଛି, କିନ୍ତୁ ତା ସହିତ ହଠାତ୍ କିନା ଇଚ୍ଛା ହେଲେ କିଛି ଗୋଟେ ଭଲ ଖାଇବାକୁ, ଭଲ ଜିନିଷ, ମାନେ ସକାଳୁ ସକାଳୁ ମୁଡ଼୍ ହେବ, ତାହେଲେ କ'ଣ କରିବି? ତ ମୋର ବି ସେମିତି ଆଜି କିଛି ଇଚ୍ଛା ହେଇଥିଲା ସକାଳୁ ସକାଳୁ ଇଟଲି ଖାଇବାକୁ। ତ ମୁଁ ଭାବିଥିଲି କିଛି ତ ବତୁରେଇନି, କିଛି କରିନି, ସକାଳୁ ଇଚ୍ଛା ହେଲା, ପୁଣି ମୋ ପୁଅ ବି କହିଲା ମାମା ଟିକେ ଇଟଲି ନେବି, ତାହେଲେ ମୁଁ କ'ଣ କରିବି? ତ ଏଇସବୁ ଭାବିକି ମୁଁ ପାଖରେ ଥିଲା କିଛି ସୁଜି, ତ ସୁଜିକୁ ଏଇଟା ମୋଟା ଦାନା, ଆପଣମାନେ ଚାହିଁଲେ ଯେକୌଣସି ସୁଜି ଆପଣଙ୍କ ଘରେ ଅଛି ଆପଣ ତାକୁ ହିଁ ୟୁଜ୍ କରିପାରିବେ, ମୋଟା ହେଉ ବା ପତଳା ସୁଜି ହେଉ, କିନ୍ତୁ ମୋଟା ଦାନାରେ ଇଟଲିଟା ଟିକେ ବହୁତ ବଢ଼ିଆ ଲାଗିବ। ତ କିଛି ମୋଟା ସୁଜି ନେଲି ଆଉ ତା ଦେହରେ ପକାଇଦେଲି ଦହି। ଆପଣମାନେ ଯେତିକି ସୁଜି ନେବେ ତା ଦେହରେ ଦେଖିକି ଦହି ପକାଇବେ। ଯଦି 200 ଗ୍ରାମ ସୁଜି ନେଉଛନ୍ତି, ପାଖାପାଖି 100 ଗ୍ରାମ ଦହି ପକାଇବେ ଆଉ ଟିକେ ପାଣି ଦେଲେ ସେଇଟା ପୁରାପୁରି ମିକ୍ସ ହେଇଯିବ। ତାପରେ ସୁଜିରେ ଦହିଟାକୁ ଭଲ ଭାବେ ମିକ୍ସ କରିବେ। ତାପରେ ସେଥିରେ ଦେବେ ଲୁଣ, ଅଳ୍ପ ଲୁଣ ଦେଇଥିବେ, କାରଣ ପଛରେ ପୁଣି ଆମକୁ ଆହୁରି କିଛି ପ୍ରୋସେସ୍ କରିବାର ଅଛି। ତ ଟିକେ ଖାଲି ମ୍ୟାରିନେଟ୍ ହେବା ପାଇଁ ବା ଭଲ ଫୁଲିବା ପାଇଁ ଟିକେ ଲୁଣ, ଅଳ୍ପ ଲୁଣ ସେଥିରେ ଦେଇକି ତାକୁ ଭଲ ଭାବେ ଫେଣ୍ଟି ଦେବେ। ତ ଆପଣମାନେ ଏଇ ରେସିପିଟା ଯଦି ଟ୍ରାଏ କରିନାହାନ୍ତି କେବେ, ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେସିପି, ବହୁତ ଟେଷ୍ଟି, ବହୁତ ମାନେ ଭଲ ଜିନିଷ। ସବୁ ପ୍ରକାରର ଆପଣମାନେ ଯାହା ଯାହା ଚାହିଁବେ ଭେଜିଟେବୁଲ୍ ସେଥିରେ ୟୁଜ୍ କରିପାରିବେ। ଆଉ ବହୁତ ବଢ଼ିଆ ରେସିପି, ଛୋଟ ଛୁଆଙ୍କ ପାଇଁ ବି ଭଲ, ସ୍କୁଲରେ ଦେବା ପାଇଁ ବି ଭଲ, ସମସ୍ତେ ଏହାକୁ ପସନ୍ଦ କରିବେ। ନିହାତି ଭାବେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ ଆସିକି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ମୁଁ ଦହିକୁ ସୁଜି ସହିତ ଭଲ ଭାବେ ମିକ୍ସ କରିଦେଲି ଆଉ ଆକୁ ଭଲ ଭାବେ ମିକ୍ସ କରିକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ମୁଁ ଛାଡ଼ିଦେବି। ତ ଯେତିକି ଟିକେ ପାଣି ଦେବା, କାରଣ ପଛରେ ଆହୁରି ବହୁତ କିଛି ପ୍ରୋସେସ୍ ଅଛି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଛାଡ଼ିଦେବେ ମେ ବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ନିହାତି ହେଲ୍ପଫୁଲ୍ ରହିବ ଆଜିର ଭିଡ଼ିଓ, ଆଉ ନିହାତି ଭାବେ ଭଲ ଲାଗିବ ବୋଲି ଆଶା କରୁଛି। ତ ଏଠି ଦେଖନ୍ତୁ ମୋର ମାନେ ଗୋଳାଟା କେତେ ସୁନ୍ଦର ହେଇଛି। ଆପଣମାନେ ଯେବେ ବି ଟ୍ରାଏ କରୁଛନ୍ତି ଏମିତି ଗୋଳିବେ, ବେଶୀ ପାଣି ଦେବେ ନାହିଁ, ଆଗ ଦହିରେ ଗୋଳିବେ। ଯଦି ଦହି ପରେ ବି ଆଉ ଟିକେ ପାଣି ଦରକାର ହେଲା, ତାପରେ ପାଣି ଦେବେ। ଆଉ ଏଥିରେ ଖଟା ଦହି ୟୁଜ୍ କରିବେ ନାହିଁ, ଖଟା ଦହି ୟୁଜ୍ କଲେ ଟିକେ ଭଲ ଟେଷ୍ଟ ଆସିବ ନାହିଁ। ଆକୁ ଏମିତି କରିକି ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ମୋତେ ତା ସହିତ ବି ଅଫିସକୁ ନେବାର ଥିଲା ଲଞ୍ଚ। ଆଉ ଧନର ଯେହେତୁ ସୋୟାବିନ୍ ବହୁତ ପସନ୍ଦ, ତାପରେ ସୋୟାବିନ୍ ବି ବେଳେବେଳେ ଆମକୁ ଖାଇବା କଥା, କାରଣ ଏଥିରେ ବହୁତ ପ୍ରୋଟିନ୍ ମିଳିଥାଏ। ତ ସୋୟାବିନ୍ ସେଥିପାଇଁ ମୁଁ ବେଳେବେଳେ, ସବୁବେଳେ ତ କରେନି, ଯାହା ବି ହେଲେ ମଇଦା, ମୁଁ ବି ମଇଦାରେ, ମୁଁ ତ ଭାବେ ଏଇଟା ମଇଦାରେ ତିଆରି ହେଇଛି, ତ ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ ଯେତେବେଳେ। ତ ଆଜି ଇଚ୍ଛା ହେଇଥିଲା ସୋୟାବିନ୍ ତରକାରୀ କରିବି ଆଉ ଇଟଲି କରିବି, ଆଉ ଧନକୁ ତାକୁ ହିଁ ଦେବି ସ୍କୁଲ, ଧନ ତାକୁ ସ୍କୁଲ ନେବ, ଆଉ ଆମର ଭାତ ହେବ, ତା ସହିତ ଆହୁରି କ'ଣ ଟିକେ ଭଜା କରିବି, ତାହେଲେ ଯାଇକି ଆମେ ତାକୁ ଅଫିସ୍ ନେବୁ। ତ ସେଇଟା ମ୍ୟାରିନେଟ୍ ହେବା ଭିତରେ ମୋର ଏପଟେ ସୋୟାବିନ୍ ଭଜା ହେଇଯାଇଥିଲା, ବତୁରେଇକି ରଖିଦେଇଥିଲି, ଆଉ ଆଳୁ ବି ସିଝେଇକି ରଖିଦେଇଥିଲି, ତା ପାଇଁ ମସଲା ବି ରେଡ଼ି କରିକି ରଖିଦେଇଥିଲି। ତ ସେଇଟା ବି ସେପଟେ ଗ୍ୟାସ୍ରେ ଚାଲିଛି ପ୍ରୋସେସ୍। ଆଉ ଏପଟେ ଏଇଟା ଅଧଘଣ୍ଟା ପରେ ହେଇଗଲାଣି, ଆକୁ ମୁଁ ଏବେ ଆର କାମ ଷ୍ଟାର୍ଟ କରିବି, କାରଣ ଏଇଟା ଟିକେ ଟାଇମ୍ ଟେକିଂ, ଆଉ ଏଇଟା ବନା ହେଲେ ଯାଇକି ଧନ ଖାଇଲେ ସ୍କୁଲ ଯିବ। ତ ତା ଟାଇମିଂକୁ ଦେଖିକି ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ସକାଳୁ ସକାଳୁ ଏତେ କାମ ଭାବିବାକୁ ପଡ଼ୁଛି। ତ ଯେଉଁଦିନ ଯଦି କିଛି ନ ଭାବିଲି, ରାତିରେ ନ ଶୋଇଲି, ଭାବିକି ନ ଶୋଇଲି, ତାହେଲେ ସକାଳୁ ଗଲା ସବୁ କାମ ଗଡ଼ବଡ଼ ଗଡ଼ବଡ଼। ତ ଏଠି ଆଉ ଟିକେ ମୁଁ ଲୁଣ ଦେଇଥିଲି। ଆଉ ସବୁଠୁ ସ୍ପେଶାଲ୍ ଜିନିଷ ହେଲା ଏଥିରେ ଆପଣମାନେ ଯେତେବେଳେ ଅଧଘଣ୍ଟା ପରେ ଆକୁ ଦେଖିବେ, ଏଇଟା ଟିକେ ଫୁଲି ଯାଇଥିବ ସୁଜିଟା ଦହି ସହିତ ମିଶିକି। ସେଥିରେ ଟିକେ ଲୁଣ ଆଉ ଗୋଟେ ଇନୋ ପ୍ୟାକେଟ୍ ଦେବେ। ଯେଉଁ ଇନୋ ଆମର ମିଳୁଛି, ଛୋଟ ପାଉଚ୍ ମିଳୁଛି, ଆପଣ ତାକୁ ଦେଖିକି ଦେବେ। ଯଦି ବେଶୀ ଜିନିଷ କରିଛନ୍ତି, ଯଦି ପୁରା ଅଳ୍ପ କରିଛନ୍ତି, ତାହେଲେ ହାଫ୍ ପ୍ୟାକେଟ୍ ଦେବେ, ସେ ପାଉଚ୍ର ଅଧା ଦେବେ। ଆଉ ଯଦି ଏମିତି କିଛି ଅଧିକା ଇଏର ଦେଇଥିବେ, ତାହେଲେ ମୁଁ ଏଥିରେ ଗୋଟେ ପୁରା ଇନୋ ମିଶାଇ ଦେଇଥିଲି। ଆଉ ଇନୋ ମିଶାଇବା ମାତ୍ରକେ ତାକୁ ୟୁଜ୍ କରିବେ, ତାକୁ ରଖିବେନି, ଗୋଳେଇକି ରଖିବେନି।
ତ ମୁଁ ଏଠି ପୁରାପୁରି ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରିଛି। ଆଉ ଇନୋରେ ଏଇଆ ପ୍ରୋବ୍ଲେମ୍, ମାନେ ବେନିଫିଟ୍ ହେବ ଯେ ଇଟଲିଟା ପୁରା ଫୁଲା ଫୁଲା ହେବ। ଆଉ ତାପରେ ମୁଁ ଏଥିରେ ମିଶାଇ ଦେବି ଭେଜିଟେବଲ୍ସ, ଯାହା ବି ମୋ ଫ୍ରିଜ୍ରେ ଥିଲା ସବୁ, ମାନେ ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ, ଭୃସଙ୍ଗ। ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ପକାଇ ପାରିବେ, ରେଡ଼୍, ଗ୍ରୀନ୍, ୟେଲୋ, ଯେଉଁ କ୍ୟାପ୍ସିକମ୍ ଆଭେଲେବୁଲ୍ ଥିବ ତାକୁ ପକାଇ ପାରିବେ। ମୋର କିନ୍ତୁ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ କ୍ୟାପ୍ସିକମ୍ ପକାଇନି। ବିଟ୍ରୁଟ୍ ବି ଚାହିଁଲେ ପକାଇ ପାରିବେ, ବିଟ୍ ଯୋରା। ତ ଯାହା ବି ଥିଲା ମୁଁ ସେତିକି ହିଁ ଭେଜିଟେବୁଲ୍ ଏଥିରେ ପକାଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଏଥିରେ ଆପଣ ଆଉ ଗୋଟେ କଥା, ଆପଣ ଯଦି ୟାକୁ ଛୁଙ୍କ ଦେଇକି ବି କରିବେ, ଛୁଙ୍କ ମାନେ ସୋରିଷ ଫୁଟଣ ହେରିକା ଦେଇକି ଏଥିରେ ବି ମିକ୍ସ କରିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ମୁଁ ତାପରେ ଏଥିରେ ଧନିଆ ଦେଇ ଦେଇଥିଲି ଆଉ ଏ ସବୁକୁ ମିଶାଇକି ମୁଁ ଭଲ ଭାବେ ଗୋଳେଇ ଦେଇଥିଲି। ତାପରେ ଇଟଲି ବସାଇବା ପାଇଁ ପାଣି ଗରମ କରିଥିଲି ଛାଞ୍ଚରେ। ଆଉ ଏପଟେ ଇଟଲି ଛାଞ୍ଚରେ ଟିକେ ଭଲକି ତେଲ ଦେଇଥିଲି। ଟିକେ ଭଲସେ ଦେବେ, କାରଣ ଇଟଲି ଲାଗିଗଲେ ବି ଭଲ ଭାବରେ ଉଠିବ। ଆଉ ଟିକେ ଅଧିକା ଅଧିକା ଦେଲେ ସେ ପୁରା ଫୁଲା ଫୁଲା ହେଇକି ବଢ଼ିଆ ଦେଖାଯିବ। ତ ଏଥିରେ ମୁଁ ଛାଞ୍ଚରେ ବଢ଼ିଆ ଭାବେ ତେଲ ଦେଇକି ତାପରେ ଗୋଟେ ପରେ ଗୋଟେ ଥୋଇଥିଲି। ତାକୁ ବେଶୀ ପତଲା କରିବେନି ଫ୍ରେଣ୍ଡସ୍, ଯଦି କେବେ ଟ୍ରାଏ କରୁଛନ୍ତି ତାହେଲେ ବେଶୀ ପତଲା କରିବେନି। ପୁରା ମୁଁ ଯେମିତି ଗୋଳାଟା ବନେଇଛି ସେମିତି ହିଁ କରିବାକୁ ଟ୍ରାଏ କରିବେ। ଆଉ ଦେଖି ଦେଖିକା ପାଣି ଦେଉଥିବେ। ଦେଖନ୍ତୁ କେତେ ସୁନ୍ଦର କି ରହୁଛି। ତ ଆପଣ ଏମିତିଆ ହିଁ ଗୋଳାଟାକୁ କରିବେ, କାରଣ ଗାଜରରୁ ବି ଟିକେ ପାଣି ବାହାରେ। ଯଦି ଗାଜର ଚିପୁଡ଼ିକି ପକାଇଛନ୍ତି ଭଲ କଥା, କିଛି ଚିପୁଡ଼ିବା ଦରକାର ନାହିଁ, ସେଇଥିରେ ସେମିତି ପକାଇଦେବେ। ପାଣିର କ୍ୱାଣ୍ଟିଟିଟାକୁ ଟିକେ ଦେଖିକି ରଖୁଥିବେ। ତ ଏମିତି ମୁଁ ସବୁ ଗୋଳାରେ ମାନେ ତା ଜାଗାରେ ସବୁ ରଖିଦେଇଥିଲି। ଆଉ ଏଇଟା ହେଲେ ବହୁତ ଟେଷ୍ଟି ଲାଗେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ, ରାଗ ସବୁ ଉପର ତଳ କରିପାରିବେ, ଯେଉଁ ଅନୁସାରେ ଆପଣ ଖାଉଥିବେ ତାକୁ କରିପାରିବେ। ତ ଏବେ ମୁଁ ଏସବୁ ବନେଇଦେଲି ତିନି ଥାକ। ମୋର ଟୋଟାଲ୍ 21ଟା ପିଠାରୁ ମାତ୍ର 19ଟା ହେଇଥିଲା। ମୁଁ ଯେତିକିଟା କରିଥିଲି, ଆଉ ଦୁଇଟା ବଳିଥିଲା, ଆଉ ତାକୁ ବସେଇଦେବି ଛାଞ୍ଚରେ। ତାକୁ ଏବେ ଛାଡ଼ିଦେବି, କାରଣ ସିଏ ବହୁତ ଟାଇମ୍ ଟିକେ ଲାଗିବ, ଯାହାହେଲେ ତ ମିନିମମ୍ 15 ମିନିଟ୍ ଲାଗିବ। ତ ତାକୁ ପୁରା ଲୋ ଫ୍ଲେମ୍ରେ ରଖିକି ଇଟଲି ଛାଞ୍ଚକୁ ସେପଟେ ବସେଇଦେଲି, ସିଏ ତା'ର ପିଠା ହେବ। ଆଉ ଏପଟେ ମୁଁ ତରକାରୀ କରିବି। ତରକାରୀ ପାଇଁ ଯେମିତି ନର୍ମାଲ୍ ମୁଁ ସବୁବେଳେ ୟୁଜ୍ କରେ, ପିଆଜ ଭାଜିକି ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ପେଷ୍ଟ କରିଦେଇଥିଲି, ତାକୁ ଦେଇଦେଲି। ଆଉ ସେଥିରେ ଦେଇଦେବି କିଚେନ୍ କିଙ୍ଗ ମସଲା, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର। ତ ଏତିକି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ମସଲା ମୋର ହେଇ ଆସିଲାଣି। ଆଉ ମୁଁ ଆଳୁ ପୁରା ସିଝେଇକି ରଖିଛି, ଆଉ ସୋୟାବିନ୍ କି ତ ବତୁରେଇକି ଭାଜିକି ରଖିଥିଲି, ଆପଣମାନେ ଦେଖିଲେ। ତାକୁ ଏଥିରେ ପକାଇଦେବି। ତାପରେ ଦେଇଦେବି ପାଣି। ଟିକେ ମସଲାକୁ କଷିବି, କାରଣ କଷିଲେ ସେଥିରେ ଗୋଟେ ଭଲ ବାସ୍ନା ଆସେ। ଆଉ ଏଇ ସୋୟାବିନ୍ଟା ମୁଁ ଆଣିଥିଲି ରିଲାଏନ୍ସରୁ। ଆପଣମାନେ ଯଦି ସୋୟାବିନ୍ ବାହାରୁ କେଉଁଠୁ କିଣୁଛନ୍ତି, ଦେଖିବେ ତା'ର ଗୋଟେ ଟେଷ୍ଟ, ଆଉ ରିଲାଏନ୍ସରୁ ଆପଣ ଖୋଲା ବାଲା ବି ଆଣିବେ, ଯେଉଁଟାକି ସେମାନେ ଯେଉଁ ବଡ଼ ବଡ଼ ଷ୍ଟିଲ୍ର ସବୁ ବାସ୍କେଟ୍ ରଖିକି ବିକନ୍ତି, ତା ଦେହରେ ଖୋଲା ଚାଉଳ, ଖୋଲା ଡାଲି ସବୁ, ତ ସେଥିରୁ ବି ଆପଣ ସୋୟାବିନ୍ କିଣିପାରିବେ। ସେଇଟା ଭଲ ଟେଷ୍ଟ ଆସେ ଆଉ ମାନେ ସ୍ପଞ୍ଜି ଲାଗେ, ଭଲ ଲାଗେ। ତ ଆପଣମାନେ ଯଦି ରିଲାଏନ୍ସରୁ କେବେ କିଣିନାହାନ୍ତି, ନିହାତି ଭାବେ କିଣନ୍ତୁ। ପ୍ୟାକେଟ୍ ସୋୟାବିନ୍ ତ ସିଏ ଅଲଗା, ଯଦି ବାହାର ସୋୟାବିନ୍ ଅପେକ୍ଷା ରିଲାଏନ୍ସରୁ ବି ଖୋଲା ସୋୟାବିନ୍ ମିଳେ, ସେଇଟା ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ମସଲାରେ ଯାହା ଯାହା ପକାଇବା କଥା ପକାଇ ଦେଇଥିଲି। ତାପରେ ମୋର ମସଲା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି ମୋ କହିବାରେ, ମୋ ମାନେ ଭିଡ଼ିଓ ଦେଖେଇବାରେ କିଛି ପ୍ରୋବ୍ଲେମ୍ ଯଦି ରହୁଛି, ଆପଣମାନେ ମୋ ସହିତ ସେୟାର କରିପାରିବେ, ମୁଁ ଖୁସି ହେବି। ଆକ୍ଚୁଆଲି ମାନେ କମେଣ୍ଟ ଆସିଲେ ହିଁ ରେକ୍ଟିଫାଏ ହେଇପାରିବ, ମୁଁ ରେକ୍ଟିଫାଏ କରିପାରିବି ନିଜକୁ, ନାଇଁ ମୋର ଏଠି ଭୁଲ ରହୁଛି। ମୁଁ ତ ନୂଆ ନୂଆ ମାନେ ଭିଡ଼ିଓ କରୁଛି। ଯଦି ମୋର କିଛି ଭୁଲ ରହୁଛି, ଆପଣମାନେ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇ ପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଚେଞ୍ଜ କରିବାକୁ ଟ୍ରାଏ କରିବି। ଆଉ ଏଠି ଦେଖନ୍ତୁ, ମୋର ହେଇଗଲାଣି ସୋୟାବିନ୍। ଆଳୁ ପକାଇଦେଲି। ଆଳୁଟାକୁ ସିଝେଇ ଦେଲେ ଆକ୍ଚୁଆଲି ଭଲ ଲାଗେ, କାରଣ କଞ୍ଚା ଆଳୁ ଟିକେ ଟାଇମ୍ ଟେକିଂ ସୋୟାବିନ୍ରେ ହେବାକୁ, ସିଝିବାକୁ। ତ ସେଥିପାଇଁ ମୁଁ ସବୁବେଳେ ସିଝେଇ ଦେଇକି ତାକୁ ଏମିତି ପିସ୍ ପିସ୍ କରି କାଟି ଦେଇଥାଏ। ଆଉ ଏପଟ ସେପଟ ଟିକେ କରିକି ସେଥିରେ ଦେଇଦେବି ମୁଁ ପାଣି ଆଉ ତାକୁ ଛାଡ଼ିଦେବି। ଆଉ ଏଇଟା ସୋୟାବିନ୍ ତରକାରୀ ହେଲେ ଆଉ ଇଟଲିଟା ହେଲେ ଧନ ଖାଇକି ସ୍କୁଲ ଯିବ। ଆଉ ଆମ ପାଇଁ ମୁଁ କରିବି ଟିକେ କଲରା ଭଜା। ଟିକେ ନାକୁ ଅଳ୍ପ ଟିକେ କଲରା କାଟିଥିଲି, ତାକୁ ଭାଜିଲେ। ଆକ୍ଚୁଆଲି ମୋତେ କଲରା ସେତେ ପସନ୍ଦ ନୁହେଁ, ମାନେ କଲରା ଭଜା ସେତେ ପସନ୍ଦ ନୁହେଁ। ହଜବେଣ୍ଡଙ୍କ ପାଇଁ କରିବା କଥା, ତ ମୁଁ ବି ଟିକେ ନେଇଯିବି। ଭଲ ଜିନିଷ ତ ଭଲ ସମସ୍ତଙ୍କୁ ଭଲ ଲାଗେନି ନା, ସେମିତିଆ ମୋତେ ବି ଭଲ ଲାଗେନି କଲରା। ତ ଯାହା ବି ହଉ ନେବାକୁ ତ ପଡ଼ିବ, ନହେଲେ ଗାଳି ଖାଇବାର।
ତ ଏଇଠି ଦେଖନ୍ତୁ, ମୋ ଝୋଳ ପୁରା ଯେତିକି ଦରକାର ସେତିକି, କାରଣ ସୋୟାବିନ୍ ବି ଟାଣିଦେବ ଝୋଳ, ଆଉ ଆମକୁ ବି ଅଫିସ୍ ନେବାର ଅଛି ଦ୍ୱିପହରକୁ, ଯାହା ବି ହେଲେ ସିଏ ଟିକେ ବସିଯିବ। ତ ସେଥିପାଇଁ ଝୋଳ ଦେଖିକି ମୁଁ ଦେଇଥିଲି। ଆଉ ସୋୟାବିନ୍ ତରକାରୀ କେମିତି ହେଇଛି, କମ୍ପ୍ଲିଟ୍ ତ ହେଇନି, କେମିତି ହେଇଛି ନିହାତି ଭାବେ କହିବେ ଆପଣମାନେ। ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ଆହୁରି ମୋତେ ଖୁସି ଲାଗିବ, ମୋତେ ଇଚ୍ଛା ହେବ ସବୁବେଳେ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ମୁଁ ବହୁତ କଷ୍ଟ କରୁଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଖୁସି ଲାଗିବ। ଏଠି ଦେଖନ୍ତୁ, ମୋର ତରକାରୀ ପୁରାପୁରି ରେଡ଼ି। ଏଥିରେ ମୁଁ ଖାଲି ଟିକେ ଧନିଆ ପକାଇଦେବି ପଛରେ ଆଉ ଗରମ ମସଲା ପକାଇଦେବି, ବାସ୍। ମୋ ପୁଅର ଝୋଳ ହିଁ ଦରକାର, ପରିବା ଦିଅ ନଦିଅ, ଟିକେ ଝୋଳ ହେଲେ ସେ ପିଠା, ଚକୁଳି, ରୁଟି, ଇଟଲି, ପରଟା ଏସବୁ ଖାଇବାକୁ ତା'ର ଭାରି ପସନ୍ଦ। ମାନେ ଝୋଳରେ ମଡ଼େଇ ମଡ଼େଇ ଖାଇବ ସିଏ। ତ ଏଠି ମୋର ତରକାରୀ ରେଡ଼ି। ମୁଁ ଗରମ ମସଲା ପକାଇଦେଲି ଆଉ ଧନିଆ, ଗରମ ମସଲା ପକାଇନି, ପକାଇବି, ଆଉ ଧନିଆ ପକାଇଦେଲି। ଏଠି ଗରମ ମସଲା ପକାଇଦେଲି। ଆଉ ଗରମ ମସଲାଟା ଆକ୍ଚୁଆଲି ଘରେ ବନେଇକି ୟୁଜ୍ କଲେ ବହୁତ ବଢ଼ିଆ, ବହୁତ ମାନେ ଭଲ ସ୍ମେଲ୍ ତା'ର, ବହୁତ ଦିନ ବି ରହିବ। କିନ୍ତୁ ଯେହେତୁ ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ କିଣିକି ହିଁ ୟୁଜ୍ କରେ। କିନ୍ତୁ ଘର ଗରମ ମସଲାଟାର ଫ୍ଲେଭର୍ ହିଁ ଅଲଗା, ବାସ୍ନା ହିଁ ଅଲଗା। ତ ତରକାରୀ ମୋର ରେଡ଼ି, ସେପଟେ ପିଠା ବି ପାଖାପାଖି ହେଇଗଲାଣି। ଆଉ ଏତିକି କଲରା ମୁଁ ରଖିଛି, ଆକୁ ଟିକେ। ତ ଫ୍ରେଣ୍ଡସ୍, କଲରା ପାଇଁ ଏଠି ମୁଁ କରେଇ ଗରମ କରିକି ସେଥିରେ ପକାଇଦେଲି ଟିକେ ତେଲ, ଆଉ ତେଲରେ ପକାଇଦେବି ଟିକେ ସୋରିଷ। ଆକ୍ଚୁଆଲି ମୋତେ ଫୁଟଣଠୁ ସୋରିଷ ଟିକେ ବେଶୀ ଭଲ ଲାଗେ। ଫୁଟଣ ଯେଉଁ ପିତା ପିତା ଗୋଟେ ଗୋଟେ ଲାଗେ, ସେଥିପାଇଁ ସୋରିଷ ହିଁ ମୁଁ ପ୍ରାୟ ୟୁଜ୍ କରେ। ଆପଣମାନେ ଯିଏ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ, ସେ ଜାଣିଥିବେ। ଆଉ ଫୁଟଣ ମୁଁ ବହୁତ ରେୟାର ୟୁଜ୍ କରେ। ଆଉ ସେଥିରେ ପକାଇଦେଲି କଲରା। ଏଥିରେ ଆଳୁ ପକାଇ ନଥିଲି, କାରଣ ଆଳୁ ଅଲରେଡ଼ି ସୋୟାବିନରେ ପଡ଼ିଛି, ସେଥିପାଇଁ ମୁଁ ଏଥିରେ ପକାଇ ନଥିଲି। ଖାଲି କଲରା ହିଁ ଲୁଣ ହଳଦୀ ଦେଇକି ଭାଜିବି, ଆଉ କିଛି ପକାଇବିନି। ଆଉ ଟିକେ କଞ୍ଚା କଞ୍ଚା ଭଜା କରିବି, କାରଣ ପୁରା ପୋଡ଼ିଗଲେ ହଜବେଣ୍ଡଙ୍କୁ ପସନ୍ଦ ନୁହେଁ, ଭଲ ପାଆନ୍ତିନି, ରାଗନ୍ତି। ସେଥିପାଇଁ ଟିକେ କଞ୍ଚା କଞ୍ଚା ଭଜା ହେଲେ ସେଇଟା ରେଡ଼ି, ତାଙ୍କ ମନ ବି ଖୁସି ଆଉ କଲରା ବି ମନ ଖୁସି, କାରଣ ବେଶୀ ପୋଡ଼ିବନି। ତ ଏଇଠି କଲରା ଭଜା ବସେଇଦେଲି ଆଉ ମୋର ପିଠା ହେଇଗଲାଣି। ଧନର ସ୍କୁଲ ଯିବା ଟାଇମ୍ ବି ହେଇଗଲାଣି। ମୁଁ ଏବେ ପିଠା କାଢ଼ିବି। ଦେଖନ୍ତୁ, ପିଠା ମୁଁ କାଢ଼ୁଛି, କେତେ ବଢ଼ିଆ ହେଇଛି। ପୁରା ସାଇଜ୍ ସାଇଜ୍ ହେଇକି ପିଠା ଗୁଡ଼ାକ ହେଇଛି ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ସେଥିରେ ଆଉ ଟିକେ ରାଗ ବି ୟୁଜ୍ କରିପାରିବେ। ମୁଁ ତ ଏତେ ରାଗ ୟୁଜ୍ କରେନି, କାରଣ ଧନ ପାଇଁ ବି ପ୍ରୋବ୍ଲେମ୍ ହୁଏ। ତ ଏଇଠି ଦେଖନ୍ତୁ, ମୋର କେଡ଼େ ସୁନ୍ଦର କି ପିଠା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପି ନିହାତି ଭାବେ ଟ୍ରାଏ କରନ୍ତୁ। ଯେହେତୁ ଭେଜିଟେବଲ୍ସ ପଡ଼ୁଛି ଏଥିରେ ସବୁ, ମାନେ ଆଉ ଯାହା ବି ଚାହିଁଲେ ଆପଣ ପକାଇ ପାରିବେ ଆପଣଙ୍କ ଇଚ୍ଛା ମୁତାବକ। ତ ଏଇଟା ବହୁତ ଭଲ ବି, ଖାଇଲେ ବହୁତ ଭଲ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଆଉ ତେଲ ତ ବହୁତ କମ୍ ୟୁଜ୍ ହେଉଛି। ତ ପିଠା ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡମାନେ ବି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ମୁଁ ଏମିତି ଡେଲି ଡେଲି ଭଲ ଭଲ ଭିଡ଼ିଓ ନେଇକି ଆସିବାକୁ ଟ୍ରାଏ କରୁଛି। କେଉଁଠି ଖାଉଛି? ଭଲ ଅଛି।
ଦିଟା ବ୍ରେକ୍ ଅଛି, ଜାଣିଛୁ ନା?
ଦୁଇଟା ବ୍ରେକ୍ ମାନେ ଦୁଇଟା ପିଠା ନେବୁ ନା କ'ଣ?
ନା।
ଆଉ?
ମାନେ ଦିଟା ଟିଫିନ, ଘଣ୍ଟେ ଘଣ୍ଟେ ଦିଟା।
ଦୁଇଟା ଟିଫିନ୍ ସେ ନେବ। ହଉ, ଚାଲ। ଏଇଠି ମୋ ପୁଅ ପାଇଁ ମୋ ଟିଫିନ୍ ଟିକେ ଗୋଟେ ଛୋଟ ଇଏ ତାର ଅଛି, ବ୍ରେକ୍ ଅଛି, ତା ପାଇଁ ଟିକେ ସେଉ। ମୁଁ ସବୁବେଳେ ଟିକେ ଏକ୍ସଟ୍ରା ଖାଦ୍ୟ ଦେଇଥାଏ, ଛୋଟ ଛୁଆ କାଳେ ଭୋକ ହେବ। ଆଉ ତାର ବଡ଼ ଟିଫିନରେ ଅଛି ତାର ପିଠା। ଆଉ ତାର ବ୍ୟାଗ୍ ମୁଁ ରେଡ଼ି କରିଦେଲି। ବ୍ୟାଗ୍କୁ ଯେତେ ସଫା କଲେ ବି ବର୍ଷା ଦିନ, ଛୋଟ ଛୁଆ ଅସନା କରି ହିଁ ଦେଉଛି। ଆଉ ମୋର ବି ଲଞ୍ଚ ମୁଁ ଟିକେ ଥଣ୍ଡା କରିଦିଏ, କାରଣ ବହୁତ ସମୟ ରୁହେ, ବହୁତ ସକାଳୁ ରୋଷେଇ ହୁଏ, ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା କରିକି ରଖିଦେଇଛି। ସେଠି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଆଉ ଧନ ଏଠି ବସିଛି ଗ୍ୟାରେଜ ଘରେ, ଗାଡ଼ି ଆସିବ, ଗାଡ଼ି ଆସିଲେ ଯିବ। ଆଉ ଗାଡ଼ି ଆସିବା ପର୍ଯ୍ୟନ୍ତ ସେ ସବୁ ରେଡ଼ି ହେଇକି ମୋବାଇଲ ଦେଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।